Subscribe to my channel Odia Jatra King.
ବସିବା ଦରକାର ଗାଡ଼ି। ଆପଣ ବସିଲେ ପିଲାର ମେରିଟ ଡିମେରିଟ ବୁଝିପାରିବେ। ଆଚ୍ଛା, ହଉ, ଠିକ ଅଛି। ବର୍ତ୍ତମାନ ମୁଁ କେତେଟା ସାଧାରଣ ଜ୍ଞାନ ଦେଇଛି, ତାକୁ ଘୋଷି ଦେଇଛି ତ? ଆଁ? ଆଚ୍ଛା, ହଉ, କହିଲେ ଦେଖିବା, ଜଳରେ ବଞ୍ଚୁଥିବା ପାଞ୍ଚଟି ଜଳଜୀବର ନାଁ?
ଜଳରେ ବଞ୍ଚୁଥିବା ପାଞ୍ଚଟି ଜୀବର ନା?
ହଁ।
ଲୋଇ ମାଛ, ଲୋଇ ବାପା, ତା ବୋଉ, ତା ଭାଇ ଆଉ ତା ପିଇସି ନାନୀ। ତାହେଲେ ତା ପିଇସି ନାନୀ କାହିଁକି ଲାଗୁଛି କହିଲେ?
କାଇଁ?
ତାର ବାହାଘର ହେଇନି। ତାର ବାହାଘର ପ୍ରସ୍ତାବ ଲାଗିଥିଲା ଇଲିତି ସାଙ୍ଗରେ। ଚାଇନା ଲୋଇ ତାଙ୍ଗରେ ଯାଇକି ଉଏ ଉଠେଇଲେ। ହଁ, ଏଠୁ ଫଟୋ ଫଟୋ ଭିଡିଓ ଫିଡିଓ କଣ ସବୁ ଉଠା ଉଠି ହେଇଛନ୍ତି ହେଲା। ତା ଥତୁରା ହାତରେ ପଡିଗଲା। କା ଥତୁରା ହାତରେ? ଇଲିତି ଥତୁରା ହାତରେ ପଡିଗଲା। ବାହାଘର ପ୍ରସ୍ତାବ ଭାଙ୍ଗିଗଲା। ଆଉ ସେଇଦିନ ତ ଝିଆରୀ ପୁତୁରା ମାନଙ୍କ ସାଙ୍ଗରେ ମିଶିକି ରହୁଛି।
ମୁଁ ତାକୁ ପଚାରୁଛି କଣ, ସେ ଜଳରେ ବଞ୍ଚୁଥିବା ପାଞ୍ଚଟି ଜୀବର ନାଁ, ଗୋଟେ ପରିବାର ନାଁ କହିଦେଲା। ଆଁ? ମାନେ ଚିନ୍ତା କରନ୍ତୁ, ସେ କୋଉ ଲେଭେଲ ଚାଲାକିଆ ପାଠ।
ଚାଲେ, ଆପଣ ତ ମୋ ଭଳି ଲାଗୁଛନ୍ତି।
କଣ?
ଚାଲେ, ଗୋଟେ କଥା ଚିନ୍ତା କଲେ, ଏ ଯୋଉ ଟୋକା ଅଛନ୍ତି, 3-4 ଦିନରେ ତାଙ୍କର ମଦ ପିଇବା ଅଭ୍ୟାସ ହେଇଯାଉଛି।
3-4 ଦିନ ନୁହେଁ, ତିନି ଚାରି ଥର।
ହଁ, ତିନି ଚାରି ଥରରେ ତାଙ୍କର ମଦ ପିଇବା ଅଭ୍ୟାସ ହେଇଯାଉଛି।
ହଁ, ଆଜିକାଲି ପିଲା ସବୁ ସାଙ୍ଗସାଥିରେ ତିନି ଚାରି ଥର ଯଦି ପିଇଦେଲେ ମାଗଣା, ତାପରେ ଧୀରେ ଧୀରେ ତାଙ୍କର ଅଭ୍ୟାସ ହେଇଯିବ।
ମାଗଣା ପିଉ, ତାପରେ କଣ କରୁଛନ୍ତି, ହାତରୁ ପଇସା ଖର୍ଚ୍ଚ କରି ପିଉଛନ୍ତି।
ଅଭ୍ୟାସ ହେଇଗଲା ପରେ ପଇସା ଖର୍ଚ୍ଚ କରି ପିଇବେ ଆଉ।
କରି ପିଉଛନ୍ତି। ତାହେଲେ ମତେ ଦେଖିଲେ, ତାହେଲେ ମତେ ଦେଖନ୍ତୁ।
କଣ?
ତାହେଲେ ଛୁଆ ଦିନରୁ ପାଠ ପଢିଲିନି। ଛୁଆ ଦିନରୁ କଣ ତାହେଲେ ଅଭ୍ୟାସ ହଉଛି? ବାଜେ ଜିନିଷ ମୁଁ ଅଭ୍ୟାସ କରିବାକୁ ଚାହୁଁନି, ହେଲା, ବୁଝିପାରିଲ?
ବାଜେ ଜିନିଷ ଅଭ୍ୟାସ କରୁନି, ପାଠଟା ବି ମଦ ସାଙ୍ଗରେ ତୁଳନା କରିଦେଲା। ମଦୁଆଙ୍କର ଅଭ୍ୟାସ ହେଇଗଲା ପରେ ସେ ପିଉଛନ୍ତି। ମୁଁ ଆଜିକି 10 ବର୍ଷ ହେଲା ପଢୁଛି, ମୁଁ ଅଭ୍ୟାସ କରୁନି। ମାନେ ପାଠଟାକୁ ବି ଅଭ୍ୟାସ କରିବନି, ବାଜେ ଜିନିଷ।
ସେ ବେକାର ଜିନିଷ ମୁଁ ଅଭ୍ୟାସ କରିବାକୁ ଚାହୁଁନି।
ଆଁ?
ବେକାର ଜିନିଷ ମୁଁ ଅଭ୍ୟାସ କରିବାକୁ ଚାହୁଁନି।
ଚିହ୍ନିଛୁ ନା ମତେ? କାଲିକା ମାଡ଼ ଭୁଲିଗଲୁ କି? ଗୋଟିଏ ପାହାର ପିଟିବେ, ପଛ ଫଟେଇ ଦେଇଯିବି।
ତାହେଲେ ମତେ କାହିଁକି ପିଟିଲେ କଲେ? ଏ ପଛ ତ ମୋର ଦିଫାଳ ହେଲାନି, ପଛ ତ ମୋର ଦିଫାଳ ହେଲାନି, ମୁଁ ମୁହଁ ଦେଖେଇ ପାରୁନାହିଁ ପାଲେ। ଚାଲେ, ଚାଲେ।
କଣ ହେଇଛି? କଣ ଏମିତି ବାଡ଼େଇଛ?
ଆପଣ ଯୋଉ କାଲି ମତେ ବାଡ଼େଇଥିଲେ, ମୁଁ ଆମ ଘରେ ଗଛ ଆଇନାରେ ଦେଖିଲା ବେଳକୁ ମୋ ପଛ ପୁରା ଦିଫାଳ। ଚାଲେ, ସେ ଦିଫାଳକୁ ନେଇକି ମୁଁ କୁଆଡେ ଯିବି?
ହେଟା ମୁଁ ବାଡ଼େଇକି ତାକୁ ସେମିତି କରୁନି, ତା କନଷ୍ଟ୍ରକ୍ସନ ସେଇଆ। ଏତେ କଥା ବୁଝିପାରୁଛି, ସେଇଟା କେମିତି ବୁଝିପାରୁଛି?
ଆରେ, ଆପଣ ଏମିତି ଭଣ୍ଡ କାମ କରୁଛନ୍ତି, ନରକରେ ପଡ଼ିବେ।
ମାଷ୍ଟର ପରା ଛୁଆଙ୍କୁ ବାଡ଼େଇଲେ ନରକରେ ପଡ଼ିବ। ତାପରେ ଯାଇ ନରକରେ ପଡ଼ିଥାନ୍ତେ। ମୋ ଜେଜେ କାଲି ଫୋନରେ, ମାନେ ଯୋଉ ସ୍ୱପ୍ନରେ କହିଛି, ନରକ ପୁରା ଭିଡ଼। ଅଙ୍କଲ, ବିଶ୍ୱାସ କରି ଆସିଲେ ଏଠିକି, ଏଠିକି ଆସିଲେ, ବହୁତ ସମୟ ହେଲା ପଛ ଦେଖିଲେଣି, ଏଠିକି ଆସନ୍ତୁ। ବିଶ୍ୱାସ କରିବେ, ମୋ ଜେଜେ କାଲି ସ୍ୱପ୍ନରେ କହ, ନରକ ଏତେ ଭିଡ଼, ମାନେ ସେଠି ବ୍ଲାକ୍ ହଉଛି ଟିକେଟ। ହଁ, ମୋ ଜେଜେ ପରା ନରକ ପିଣ୍ଡାରେ ବଇଛି, ଯାଇପାରୁନି। ତାକୁ ନରକରେ ପଡ଼ିବା କଥା, ତେଲ କଡ଼ି ପାଖରେ ତ ନେଇକି ଭିଡ଼, ଆଉ ଏଟା ଛଣା ସରୁନି। ଆଉ ତେଣୁ ମୋ ଜେଜେ କହିଲା, ବାପା, ତୁ ଏଇ ଟାଇମରେ ଯେତେ ପାରୁଛୁ ପାପ କର, କିଛି ଟେନସନ ନାହିଁ। ତେଣୁ ଇଏ କଣ ମତେ କହୁଛି ମୁଁ ପାପ କରୁଛି?
ଗୁରୁଜନ କଣ ପାପ କରନ୍ତି?
ଆଜ୍ଞା।
ଗୁରୁଜନ ଯାହା କରିବେ ଭଲ କରିବେ, ସେ ଶିକ୍ଷା ଦେବେ ନା। ମାଷ୍ଟର, ମାଷ୍ଟର, ଆଉ କିଛି ପାଠ ନାହିଁ?
ପାଠ କଣ, ରଚନା ଦେଇଥିଲି, କଣ ଲେଖି ଦେଖୁନା।
ଏଇଟା ଲେଖିଛି।
ରଚନା ଦେଇଥିଲି ତାକୁ ଲେଖିବା ପାଇଁ, ବୃକ୍ଷ ଉପରେ ରଚନା ଲେଖିବାକୁ। ସେ ଲେଖିଛି ରଚନା ଗୋଟିଏ, ମାନେ ବୃକ୍ଷଟା ଭୁଲିଗଲା, ଖାଲି ରଚନା ଲେଖିଲା। ହଁ, ରଚନା ଗୋଟିଏ ବଙ୍ଗାଳୀ ଝିଅ, ତାର ମେଦିନାପୁର ତା ଘର। ତାକୁ ବଙ୍ଗଳା ସିନେମାରେ କେହି ଚାନ୍ସ ଦେଲେନି, ସେ ଓଡ଼ିଆ ସିନେମାରେ ଆସିକି ଏଠି ପାଠ କଲା। ତାପରେ କିଛି ଦିନ ସିଦ୍ଧାର୍ଥ ମହାପାତ୍ର ସାଙ୍ଗରେ ହୁନୁ ହୁନୁ ହେଲା। ତାପରେ ସିଏ ତାକୁ ବାହା ହେଲାନି, ପଳେଇଲା। ତାର ଫାଷ୍ଟ ଫିଲ୍ମ ଗଙ୍ଗଶିଉଳି। ମାନେ ଚିନ୍ତା କରନ୍ତୁ, କୋଉ ଲେବୁଲ ହବ।
ମାଡ଼ ଖାଇବା ଦରକାର।
ମାଡ଼ ଖାଇବା ଦରକାର ନା ନାଇଁ?
ତାହେଲେ ମୁଁ ଠିକ ଅନୁମାନ କରୁଛି ତ ମା। ମାଷ୍ଟର, ମାଷ୍ଟର, ମୋ ଟାଇମ୍ ହେଇଗଲାଣି।
ଆଁ?
ସେ ରାନୀ ଛୁଆଟା ସାଇକେଲ ନେଇ ପଳେଇ ଯାଇଛି। ଚାଲି ଚାଲି ଯିବାକୁ। ତମେ ଗୋଟେ କାମ କର, ଏ ରାନ୍ଧି ଛୁଆକୁ ପିଟିକି ଆହୁରି ଠକା। ମୋ ଲକ୍ଷ୍ୟ ମୋ ଝିଅ ବଡ଼ ହବା ଦରକାର। ତମକୁ ଦାୟିତ୍ୱ ଦେଲି, ତମେ ବଡ଼ କର। ମୁଁ ଯାଉଛି।
ଆଜ୍ଞା। କଣ ହଉଛି? କଣ ମୋ ବାଡ଼ି ନାହିଁ ନା? ବାଡ଼ି ଅଛି। କଣ ହଉଛି? ବାଡ଼ି। ବାଡ଼ି।
କଣ ଦେଖିଲୁଣି କି? ବାଡ଼ି ମୁଁ ଜାଗା ରଖିଛି ନା ଆଉ ଟାଇମ ବେଳେ ଏକ ପାହାର ଦେବି ତ।
ସେମିତି କାହିଁ ହଉଛୁ?
କଣ?
ଆସୁନ।
ଆଁ?
ଆତ।
କଣ?
ପାଖକୁ ଆତ।
ପାଞ୍ଚ ଥର ମେଟ୍ରିକ ଫେଲ ପରେ ତ ବୟସ ଆସିକି ହେଲାଣି ପାଖାପାଖି 20। ଏଟା କଣ ପାଠ କରିବୁ ନା କଣ? ସଲୁଛୁ କଣ?
ତାହେଲେ ଗଲନ୍ତୁ।
ଆଁ?
ତୁ କୋଉଠି କିଏ?
କଣ?
ତୁ ମରିବୁ ବାଲି କଥା। ତୋ ବାପା ଲୋ ହାଇଦୁର ପାତୁ। ତୋ ମା ଲୋ ଗେତେ ଗୋ। ତୋ ଜେଜେ ବାପା ତାଲେ ମତେ ଉଲ୍ଟି ବଲୁ। ଦେଖିବୁ ଦେଖିବୁ, ତୁ କରି କେତେ ପେଟ ଖୋଲିକି ନା। ତୁ କରି
Subscribe to my channel Adiya Jatra King.
ଶଳା, ୟାକୁ କିଏ ପଢେଇବ? ନା ନା, ସ୍କେବିଡାଲ ମଲମ କଣ କିଛି କାମ ଦବନି। ମୁଁ ଯୋଉ ଆଶା ଆଇଛି ତା ଦେଖା ପାଉନି, ବାଧ୍ୟ ହେଇକି ପାଗେଳିକି ହୁଡୁ ହଉଛି, ଆଉ କରିବି କଣ?